ଗତ 2 ଦିନ ତଳେ ପୁଣି ଦୁଇ ଜଣ ଲୋକ ଯେଉଁ ବିଟ୍ କଏନ୍ ଠକାମିର ଶିକାର ହେଇଛନ୍ତି ଅନଲାଇନ୍ ମାଧ୍ୟମରେ, ସେ ସାଇବର ଠକମାନେ ସେମାନେ ଦୁଇ ଜଣ ଲୋକଙ୍କ ଠାରୁ ପାଖାପାଖି 43 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ଏ ସଂକ୍ରାନ୍ତରେ ଦୁଇଟା ମାମଲା ରୁଜୁ ହେଇଛି ଆମର ସାଇବର ପୋଲିସ ଷ୍ଟେସନରେ ଏବଂ ସେଇଟା ବର୍ତ୍ତମାନ ତଦନ୍ତ ଚାଲୁଛି। ୟା ପୂର୍ବରୁ ମଧ୍ୟ ସିମିଲାର ଏମୋ ବା ସମାନ ଧରଣର ଠକେଇର ଶିକାର ଅନ୍ୟମାନେ ହେଇଥିଲେ। ତାଙ୍କ ରିପୋର୍ଟରେ ମଧ୍ୟ କେସ୍ ଚାଲିଛି ଏବଂ ସବୁ କେସ୍ର ଗୋଟେ କମ୍ବାଇଣ୍ଡ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଏଇଟା ନର୍ମାଲି ସେମାନେ କ'ଣ, ତାଙ୍କୁ ଗୋଟେ ଟେଲିଗ୍ରାମ ଆପ୍ ଜରିଆରେ ସେମାନେ ତାଙ୍କୁ ଇନଭାଇଟ୍ କରୁଛନ୍ତି ଫ୍ରେଣ୍ଡସିପ୍। ତାପରେ ଟେଲିଗ୍ରାମ ଆପ୍ ଜରିଆରେ ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଯେ ଆପଣମାନେ ବିଟ୍ କଏନ୍ କିଣନ୍ତୁ ବା କ୍ରିପ୍ଟୋ କରେନ୍ସି କିଣନ୍ତୁ, ଯାହାଫଳରେ ଆପଣଙ୍କୁ ଡବଲ୍ କିମ୍ବା ଟ୍ରିପଲ୍ କିମ୍ବା ବେଶୀ ପରିମାଣର ପଇସା ମିଳିବ। ଏବଂ ଏମାନେ ଲୋଭର ବଶବର୍ତ୍ତୀ ହେଇକି ସେମାନେ ବିଟ୍ କଏନ୍ ଭେରିଫାଏ ନ କରିକି ବିଟ୍ କଏନ୍ କରେନ୍ସି କିଣୁଛନ୍ତି ଏବଂ ତାପରେ ଜାଣିବାକୁ ପାଉଛନ୍ତି ଯେ ସେଇଟା ଆକ୍ଚୁଆଲି ବିଟ୍ କଏନ୍ ବା କ୍ରିପ୍ଟୋ କରେନ୍ସି ନୁହଁ ଏବଂ ସେତେବେଳକୁ ଏମାନେ ଅଲରେଡ଼ି ଠକାମିର ଶିକାର ହେଇ ସାରିଲେଣି। ମାନେ ଯେଉଁ ପଇସା ଦେଇକି ସେମାନେ କିଣୁଛନ୍ତି ବିଟ୍ କଏନ୍, ପ୍ରକୃତରେ ସେଗୁଡ଼ା ବିଟ୍ କଏନ୍ ନୁହଁ। ଫ୍ରଡ଼ଷ୍ଟରଙ୍କର ଶିକାର ହେଇକି ସେମାନେ ବର୍ତ୍ତମାନ ସୁଦ୍ଧା, ଆଗରୁ କିଛି ଲୋକ ଠକାମିର ଶିକାର ହେଇଥିଲେ, ଏବେ ଦୁଇ ଜଣ ଲୋକ ଯେଉଁ ଠକାମିର ଶିକାର ହେଇଛନ୍ତି 43 ଲକ୍ଷ, ସେ ସଂକ୍ରାନ୍ତରେ ଦୁଇଟା କେସ୍ ହେଇଛି ଏବଂ ତଦନ୍ତ ବର୍ତ୍ତମାନ ଏଇଟା ଆମର କଟକ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ ହେଇଛି ଏବଂ ତା'ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମର ପ୍ରୟାସ ଜାରି ରହିଛି। ଆମେ ତ ସବୁ କେସ୍ରେ ଯେଉଁ ସିମିଲାର ଟାଇପ୍ର ଠକାମି ଯେହେତୁ ହେଇଛି, ତାକୁ ଆମେ ସାମଗ୍ରିକ ଭାବରେ ତଦନ୍ତ ଚାଲିଛି, ଗୋଟେ କମ୍ବାଇଣ୍ଡ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଆଶା ଆଉ ବିଶ୍ୱାସ ଦେଖିବା, ଆମେ ଠକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବୁ ବୋଲି ଆମର ଆଶା ଅଛି।